ତ ଆମେ ତ ଖାଲି କର୍ମ ବୋଲି ଜାଣିଥିଲୁ ଆଗରୁ ଏବେ ତକ। ତ ଏବେ ଭଗବାନ କାଣା ତିନିଟା କହିଲେନ, ତାହେଲେ ଯାଇକି ଠିକରେ ଜାଣିପାରବା କର୍ମର ଜଟିଳତାଟା କାଣା।
ନାଇଁ, ଯେନ୍ଟା କ୍ଷତି କରୁଛେ ସେଟା ବିକର୍ମ।
ଶାସ୍ତ୍ରରେ କରବା ଲାଗି ମନା କରାହେଇଛି, ଆମେ ସେଟା କରୁଛୁ, ତ ସେଟା ହଉଛି ବିକର୍ମ। କିନ୍ତୁ ସୁକର୍ମରେ ତମକୁ ପୁଣ୍ୟ ମିଳବା, ହଁ, ଭଲ କର୍ମ କଲ ତ ଭଲ ଫଳ ମିଳବା। ବିକର୍ମରେ ଖରାପ କର୍ମ କଲ ତ ଖରାପ ଫଳ ମିଳବା। କିନ୍ତୁ ଅକର୍ମରେ ଆମକୁ କିଛି କର୍ମରେ ଆଉ ଆମେ ବାନ୍ଧି ନାହିଁ।
ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣ କେ ଫେର ଆଉ ଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆଉ ଆମେ ଏଇଟା ଫେର ଚତୁର୍ଥ ଅଧ୍ୟାୟ ଆମର ଆଗକେ ଯିମା। ଆମେ ଯେନ୍ ଲାଷ୍ଟ ଥର ଆମର ସେଦିନ ପଢିଥିଲୁ ଯେ ଭଗବାନ କହୁଛନ୍ ଯେ ଯେନ୍ମାନେ ବୁଦ୍ଧିମାନ ଲୋକ ସେମାନକେ ବି କର୍ମ କାଣା ଜାଣବାର ଲାଗି ମୁସ୍କିଲ ହେଇଯାଇସି। ତ ଫେର ଆଗକେ କାଣା ବୁଝଉଛନ୍, କେନ୍ତା ଅର୍ଜୁନ କେ କର୍ମ ବୁଝଉଛନ୍?
ହଁ, ତ ଭଗବାନ ଆଉ ଟିକେ ଡିଟେଲରେ ବୁଝଉଛନ୍ ଅର୍ଜୁନ କେ କି କହୁଛନ୍ କି କର୍ମର ଯେନ୍ ଜଟିଳତାଟା ଅଛେ, ବହୁତ ମୁସ୍କିଲ ହେ ତାକେ ବୁଝବାରଟା। ଆଉ ଜଣେ ବ୍ୟକ୍ତି ପୁରାପୁରି ଜାଣବାର ଅଛେ ତିନିଟା ଟାଇପର କର୍ମ, ତିନି ପ୍ରକାରର କର୍ମ। ଆଉ ସେଟା କାଣା କାଣା ସେ କହୁଛନ୍, କର୍ମ, ଅକର୍ମ ଆଉ ବିକର୍ମ। ତ ଆମେ ତ ଖାଲି କର୍ମ ବୋଲି ଜାଣିଥିଲୁ ଆଗରୁ ଏବେ ତକ। ତ ଏବେ ଭଗବାନ କାଣା ତିନିଟା କହିଲେନ, କର୍ମ, ଅକର୍ମ, ବିକର୍ମ। ତ ସେ କହୁଛନ୍ ଏଇ ତିନିଟା ଜଣେ ଯଦି ଜାଣିପାରବା, ତାହେଲେ ଯାଇକି ଠିକରେ ଜାଣିପାରବା କର୍ମର ଜଟିଳତାଟା କାଣା। ତ ଆମେ ଯେନ୍ଟା ବି କର୍ମ କରୁଛେ ସେଟା ଆଇଦର ଇ ତିନିଟା ପ୍ରକାରର ହେଇଥିବା। ତ କର୍ମ ବୋଇଲେ କାଣା? କର୍ମ ବୋଇଲେ ଭଲ କର୍ମ, ସୁକର୍ମ, ଯେନ୍ଟା ଜଣେ ଠିକ କର୍ମ ଗୋଟେ କରୁଛେ। କି ତମେ ସପୋଜ ଏକ୍ସାମ୍ପଲ ନେଇ ପାରବ, ଜଣେ ଖାଇବାରଟା ହିସାବରେ ନେଲେ, ଜଣେ ସପୋଜ ଭେଜିଟେରିଆନ ଖାଉଛେ, ତ ମାନେ ଶାକାହାରୀ ଖାଦ୍ୟ ଖାଉଛେ, ତ ସେଟା ସୁକର୍ମ ଆଏ, କାହାକେ ହାର୍ମ ନାଇଁ କରବାର ଜୀବଜନ୍ତୁ।
ହୁଁ ହୁଁ
ଯଦି ଜଣେ ମାଛ ମାଂସ ଖାଉଛେ, ତ ସେଟା ଜୀବଜନ୍ତୁକେ ମାରିକି ଖାଉଛେ, ତ ସେଟା ହେଇଗଲା ବିକର୍ମ। ତ ଗୋଟେ ହେଲା ସୁକର୍ମ, ଗୋଟେ ହେଲା ବିକର୍ମ। ତାପରେ ଅକର୍ମ
ଯେନ୍ଟା କାହାର କ୍ଷତି କରୁଛେ ନାଇଁ, ଯେନ୍ଟା କ୍ଷତି କରୁଛେ ସେଟା ବିକର୍ମ।
ବିକର୍ମ, ଜଣଙ୍କର ଜଣେ ହର୍ଟ କରୁଛେ କି ହାର୍ମ କରୁଛେ କି ଯେନ୍ଟା ଆମକୁ ଶାସ୍ତ୍ରରେ କରବା ଲାଗି ମନା କରାହେଇଛି, ଆମେ ସେଟା କରୁଛୁ, ତ ସେଟା ହଉଛି ବିକର୍ମ। ତାପରେ ଅକର୍ମ କାଣା? ଅକର୍ମ ହଉଛି ଯେନ୍ଟା କି ଭଗବାନଙ୍କ ସାଙ୍ଗେ ଯୁଡିକି ଜଣେ କର୍ମ କରୁଛେ। କି ସପୋଜ ତମେ ଶାକାହାରୀ ସାତ୍ୱିକ ଖାଦ୍ୟ ରାନ୍ଧୁଛ, କିନ୍ତୁ ସେଟା ଯଦି ଭଗବାନ କେ ଅର୍ପଣ କରିକି ଖାଉଛ, ତାହେଲେ ସେଟା ଅକର୍ମ ହେଇଗଲା। ତମ ରାନ୍ଧବାରଟା ବି ଅକର୍ମ ହେଇଗଲା। ଇଭେନ ତ ସେଟା ଗୋଟେ କର୍ମ ଆଏ, ତାର ରିଆକ୍ସନ ଆମକେ କିଛି ନାଇଁ ମିଳେ, ତାର ଫଳ କିଛି ନାଇଁ ମିଳେ। କିନ୍ତୁ ସୁକର୍ମରେ ତମକୁ ପୁଣ୍ୟ ମିଳବା, ହଁ, ଭଲ କର୍ମ କଲ ତ ଭଲ ଫଳ ମିଳବା। ବିକର୍ମରେ ଖରାପ କର୍ମ କଲ ତ ଖରାପ ଫଳ ମିଳବା। କିନ୍ତୁ ଅକର୍ମରେ ଆମକୁ କିଛି କର୍ମରେ ଆଉ ଆମେ ବାନ୍ଧି ନାହିଁ। ଖାଲି ପୁଣ୍ୟ କର୍ମ କଲେ ଆମେ ଉପରକେ ଉପରକେ ଯିମା, କିନ୍ତୁ ଇନେ ନ ରହେମା, ଆମେ ବାନ୍ଧି ହେଇଥିମା ସେ କର୍ମ ବନ୍ଧନରେ। ଆଉ ପାପ ଆଉ ପୁଣ୍ୟ ଏ ଦୁଇଟା, ପୁଣ୍ୟରେ ବି ବାନ୍ଧି ହେମା, ପାପରେ ବି ବାନ୍ଧି ହେମା। କିନ୍ତୁ ଯଦି ଅକର୍ମ କରୁଛୁ, ଭଗବାନଙ୍କ ସାଙ୍ଗେ ଯୋଡିକି ନିଜେ କର୍ମ କରୁଛୁ, ତାହେଲେ ଆମେ ଆଉ ବାନ୍ଧି ନାଇଁ ହେଇପାରୁ।
ଯେନ୍ କର୍ମଟା କର୍ମା ସେଥିରେ ଆଉ ବାନ୍ଧି ନାଇଁ ହଉ।
ହଁ, ସେଥିର ଫଳରେ ଆମେ ବାନ୍ଧି ନାଇଁ ହଉ। କର୍ମଫଳ ବନ୍ଧନରେ, କର୍ମ ବନ୍ଧନରେ ଆମେ ଆଉ ନାଇଁ ରହୁ। ତ ସେଟା ସେ ତିନି ପ୍ରକାରର କର୍ମ କଥା ବତେଇଛନ୍ ଭଗବାନ।
ତ ଆଚ୍ଛା, ତାଙ୍କେ କହୁଛନ୍ କେନ୍ଟା କର୍ମ କାଣା ଏ। ତ ଏଖେନ୍ ଅର୍ଜୁନ କେ ଯେନ୍ ଇ ଯେନ୍ ଯୁଦ୍ଧ କ୍ଷେତ୍ରରେ ଅଛନ୍, ତାଙ୍କର ଲାଗି ଏଇଟା କେତେ ଦୂର ତାଙ୍କେ ଦରକାର ଏଇଟା?
ହଁ, ତ ଅର୍ଜୁନର ଉଦାହରଣ ଆମେ ଯଦି ନେମା, ତ କାଁ କରି ଅର୍ଜୁନ କେ ଏଇ କଥା କହୁଛନ୍? ତ ଅର୍ଜୁନ ଜଣେ କ୍ଷତ୍ରିୟ ହିସାବରେ, ଜଣେ ଯୋଦ୍ଧା ହିସାବରେ ସେ ଯୁଦ୍ଧ କରବାଟା ତାଙ୍କର କର୍ତ୍ତବ୍ୟ ଆଏ। ତ ସେ ଯଦି ଖାଲି ଯୁଦ୍ଧ କରୁଛନ୍ ଏନ୍ତା କି ରାଜ୍ୟ ଅକ୍ତିଆର କରବା ଲାଗି କି ଯେନ୍ତା ରାଜା ମାନେ କରସନ୍, ତାହେଲେ ସେଟା ଖାଲି କର୍ମ ଗୋଟେ ଆଏ। ଆଉ ଯଦି ଅଯଥାରେ ସେ ରାଜ୍ୟ ଅକ୍ତିଆର କରୁଛନ୍, ସେଟା ବିକର୍ମ ହେଇଗଲା, ଅଯଥାରେ ଯୁଦ୍ଧ କରିକି ଲୋକମାନକେ ମାରୁଛନ୍। କିନ୍ତୁ ଭଗବାନ ଯେନ୍ଟା ଚାହୁଁଛନ୍, ଭଗବାନ କାହିଁକି ଚାହୁଁଛନ୍ ସେ ଯୁଦ୍ଧଟା, ମହାଭାରତ ଯୁଦ୍ଧଟା, କି ଧର୍ମର ପ୍ରତିଷ୍ଠା କରବା ଲାଗି, ଅଧର୍ମୀ ଲୋକମାନକେ ବାହାର କରବା ଲାଗି। ତ because ସେଟା ଭଗବାନ ଚାହୁଁଛନ୍ ତାଙ୍କୁ ଯୁଦ୍ଧ କରବା ଲାଗି, ତ ସେ ଯଦି ଭଗବାନଙ୍କ ନିର୍ଦ୍ଦେଶରେ ଯୁଦ୍ଧ କରୁଛନ୍, ସେଟା ଅକର୍ମ ଆଏ। ତ ସେଟା ଏଇନେ ଅର୍ଜୁନକୁ କହୁଛନ୍ କି ଅର୍ଜୁନ କହିଲେ ନା, ମୁଇଁ ଯୁଦ୍ଧ ନାଇଁ କରେ, ଖାଲି ମୁଁ ଏତେ ଲୋକଙ୍କୁ ମାରମି। ତ ଅର୍ଜୁନ ଭାବୁଛନ୍ ସେ ଯୁଦ୍ଧ କରବାଟା ବିକର୍ମ ବୋଲିକରି। ଯଦି ଜଣେ ଅଯଥାରେ ଯୁଦ୍ଧ କରୁଛେ, ତାହେଲେ ସେଟା ବିକର୍ମ। କିନ୍ତୁ ଜଣେ ଜଷ୍ଟିଫିକେସନରେ ଯୁଦ୍ଧ କରୁଛେ, ତାହେଲେ ଆଉ ଭଗବାନ ଚାହୁଁଛନ୍ ସେ ଧର୍ମର ପ୍ରତିଷ୍ଠା ଲାଗି ଭଗବାନ ଯୁଦ୍ଧଟାକେ ଚାହୁଁଛନ୍, ତ ତାହେଲେ ସେଟା ଅକର୍ମ ଆଏ। ତ ଅର୍ଜୁନ ଇନେ ଯୁଦ୍ଧ କଲେ ଭଗବାନଙ୍କ ନିର୍ଦ୍ଦେଶରେ, ସେଟା ହେଇଯାଉଛି ଅକର୍ମ। ତ ଅର୍ଜୁନ ଆଉ ବାନ୍ଧି ନାଇଁ ହୁଅନ୍ କର୍ମ ବନ୍ଧନରେ, ଯେନ୍ଟା ସେ ଭାବୁଛନ୍ କି ସେ ବାନ୍ଧି ହେଇଯିବେ।
ଯାହା ହେଲେ ବି, ଯାହାକେ ମାରିଲେ ବି, ମାନେ ଯାହା ହେଲେ ତାଙ୍କର କିଛି କର୍ମଫଳ ନାଇଁ ଲାଗଲା ଅର୍ଜୁନ କେ।
ନାଇଁ ଲାଗଲା।
ନାଇଁ ଲାଗେ। ତ ହିନେ ତ ଭଗବାନ ତାଙ୍କେ କହି ଦଉଛନ୍, ଫେର ଆମେ ମାନେ କେନ୍ତା ଜାଣମା କାଣା କରୁଛୁ, କେନ୍ତା କର୍ମ?
ହଁ, ତ ସେଥିଲାଗି ସେ ଯେନ୍ ମୁଇଁ ଖାନାର ଏକ୍ଜାମ୍ପଲ ଟା ଦେଲି, ସେଟା ଗୋଟେ ଦେଖିପାରବ। ଆଉ ସପୋଜ ତମେ ଗୋଟେ ଛୁରୀଟେ ନେବ, ଆଉ ଗୋଟେ ଉଦାହରଣ କି ଛୁରୀରେ ଗୋଟେ ଫଳ କାଟିକି ଭଗବାନ କେ ଅର୍ପଣ କରିକି ଖାଉଛ, ଛୁରୀର କାମ ହେଲା ସେଟା, ତ ସେଟା ତମେ ଅକର୍ମ କର। ଗୋଟେ ଛୁରୀରେ କାହାକେ ମାରି ପାରବ, ସେଟା ହଉଛି ବିକର୍ମ। ଆଉ ସେ ସେମ୍ ଛୁରୀରେ ଗୋଟେ ଡକ୍ଟରଟେ ସେ ଛୁରୀକେ ୟୁଜ କରିକି ଗୋଟେ ପେସେଣ୍ଟ କେ ବଞ୍ଚେଇ ଦଉଛି, ତ ସେଟା ହଉଛି ସୁକର୍ମ। ସେ ଭଲ କାମ କଲା, ଗୋଟେ ଜଣଙ୍କର ବଞ୍ଚେଇ ଦେଲା ଜୀବନ କେ। ତ ତମେ ଦେଖିପାରବ ଯେନ୍ଟା ବି ଆମେ ତିନିଟା ହିସାବରେ କରିପାରମା ଯେନ୍ ବି କର୍ମ। ତ ଆମକୁ ଚୁଜ କରା ଅଛି ଆମେ କେନ୍ଟା କରବାଟା ବେଷ୍ଟ ହେ। ତ ଜଣେ ଯଦି ଡକ୍ଟରଟା ବି ଯଦି ସେ ଛୁରୀରେ ବଞ୍ଚେଇ ଦଉଛେ ଗୋଟେ ପେସେଣ୍ଟକୁ ସର୍ଜରୀ କରିକି, ଅପରେସନ କରିକି, ପ୍ଲସ ତାକେ ଭଗବାନଙ୍କ ବିଷୟରେ ଜ୍ଞାନ ଦଉଛେ, ତାହେଲେ ସେଟା ବି ଅକର୍ମ। ତ ସୁକର୍ମ ପ୍ଲସ ଭଗବାନଙ୍କ ବିଷୟରେ ଜ୍ଞାନ, ମାନେ ଭଗବାନକେ ଯୋଡି ଦେବାଟା ସେଥିର ସାଙ୍ଗେ ଅକର୍ମ।
ଆଚ୍ଛା, ଯେନ୍ ମାନେ ସୁକର୍ମ କର୍ମା, ଭଗବାନ କେ ଯୋଡ଼ିକିରି କର୍ମା, ତ ସେଟା ଅକର୍ମ ହେଇଯିବ। ମାନେ ସେ କାମଟା ଅକର୍ମ ହେଇଯିବା।
হয়।
ବୁଝି ହେଲା ନାନୀ। ଫେର ଆଗକେ ଭଗବଦଗୀତା ଫେର ଆମେ ଆଉ ଥରେ ଫେର ଶୁଣମୁ ଆଗକେ କାଣା ହଉଛେ। ଆଉ ଆଗରୁ ବି ଆମେ ଥରେ ଅକର୍ମ ବିକର୍ମ ଏଇ ବିଷୟରେ କଥା ହେଇଥିଲୁ। ତ ଆଜି ଆହୁରି ସୁନ୍ଦର ଭାବରେ ଏଇଟା ବୁଝାବାର ଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ। ଆଜି ଇନ ରଖୁଛୁ। ହରେ କୃଷ୍ଣ।
Hare Krishna, thank you.
Thank you ନାନୀ।